ରାଧେ ରାଧେ। ଆଜି ଆମେ ଶୁଣିବା ରାଧାରାଣୀ ଏବଂ ଶ୍ରୀକୃଷ୍ଣ ଭଗବାନଙ୍କର ଗୋଟେ ସୁନ୍ଦର ପ୍ରେମ କାହାଣୀଟି। ଦିନେ ଶ୍ରୀକୃଷ୍ଣ ରାଧାରାଣୀଙ୍କ ସହିତ ବସିଥିଲେ ଏବଂ ଏମିତି ବାର୍ତ୍ତାଳାପ କରୁଥିଲେ। ଆଉ କହୁ କହୁ ଶ୍ରୀକୃଷ୍ଣ ରାଧାରାଣୀଙ୍କୁ କହିଲେ କି ତମେ ହେଉଛ ସବୁଠାରୁ ଭାଗ୍ୟମୟୀ, କାରଣ ତମେ ସବୁବେଳେ ମୋତେ ପ୍ରସନ୍ନ କରିକି ତୁମେ ପ୍ରସନ୍ନ ହେଉଛ, ଆଉ ମୋତେ ଆନନ୍ଦିତ କରିକି ତୁମେ ଆନନ୍ଦିତ ହେଉଛ, ଆଉ ମୋତେ ଛାଡ଼ିଦେଲେ ତମର ଆଉ କୌଣସି ଜିନିଷକୁ ଅପେକ୍ଷା ନାହିଁ। ସବୁବେଳେ ତମେ ମୋର ସେବାରେ ହିଁ ଲାଗି ରହୁଛ ଆଉ ମୋତେ କେମିତି ଖୁସିରେ ରଖିବ ସେସବୁ ହିଁ କରୁଛ। ତ ସେଥିପାଇଁ ତମ ମନରେ ଆଉ କିଛି ବି ନାହିଁ, ଆଉ ସେଥିପାଇଁ ତମେ ମୋର ପ୍ରିୟ। ଆଉ ଯଦି ତମେ ମୋର ଯେଉଁଭଳି ସେବା କରୁଛ, ଯଦି କୌଣସି ଲୋକ ଏମିତି ସେବା କରେ ତାହେଲେ ସିଏ ମୋର ସବୁଠାରୁ ପ୍ରିୟ। ଆଉ ଯଦି କିଏ ରାଧା ଆଉ କୃଷ୍ଣଙ୍କର ନାମ ଜପେ ନା, ତାହେଲେ ମୁଁ ତାର ଦାସ ହେଇକି ବନିଯିବି। ଆଉ ଗୋଟେ କଥା କହୁ କହୁ ଶ୍ରୀକୃଷ୍ଣ ଗୋଟେ ବଡ଼ କଥାଟିଏ କହିଦେଲେ। କ'ଣ କହିଲେ? କହିଲେ କି ତୁମେ ହେଉଛ ଗୋପୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଏବଂ ଯଶୋଦା ମା ଠାରୁ ମହାନ। ଏହା ଶୁଣିକି ସଙ୍ଗେ ସଙ୍ଗେ ରାଧାରାଣୀ ସାଙ୍ଗେ ସାଙ୍ଗେ ହସିଦେଲେ ଏବଂ କହିଲେ, ଶ୍ରୀକୃଷ୍ଣ ତମେ ହେଉଛ ସବୁଠାରୁ ମିଛୁଆ, ଆଉ ସବୁବେଳେ ଏମିତି କଥା କହିକି ମୋ ମନକୁ ଖୁସି କରାଉଛ, ମୋତେ କେମିତି ଯଶୋଦା ମାଙ୍କ ଠାରୁ ବଡ଼ କରିଦେଉଛ? ଯଶୋଦା ମାଙ୍କ ଠାରୁ ଆଉ କେହି ବି ବଡ଼ ନୁହଁ ତମ ପାଇଁ, ଏସବୁ ମିଛ କଥା। ତ ଏମିତି କହିଲା ପରେ ଶ୍ରୀକୃଷ୍ଣ କହିଲେ, ତମେ କ'ଣ ଏହାର ପ୍ରମାଣ ଚାହୁଁଛ? ତ ରାଧାରାଣୀ କହିଲେ ହଁ, ମୁଁ ଏହା ରାଧାରାଣୀ କହିଲେ ହଁ, ମୋତେ ପ୍ରମାଣ ଦରକାର। ଏମିତି ଗୋଟେ ଦିନ କ'ଣ ହେଇଛି ନା, ଥରେ କୃଷ୍ଣ ଏବଂ ରାଧା ଏବଂ କିଛି ଗୋପୀମାନେ ଗୋଟେ ଘରେ ବସି କ'ଣ କରୁଥିଲେ ନା ନୃତ୍ୟ କରୁଥିଲେ। ରାଧା ଆଉ କୃଷ୍ଣଙ୍କୁ ବହୁତ ସୁନ୍ଦର ଭାବରେ ଗୋପୀମାନେ ସଜେଇ ଦେଇଥିଲେ, ଆଉ ରାଧା କୃଷ୍ଣ ବହୁତ ସୁନ୍ଦର ଭାବରେ ନୃତ୍ୟ କରୁଥିଲେ, ତାଙ୍କ ସହିତ ଗୋପୀମାନେ ମଧ୍ୟ ନୃତ୍ୟ କରୁଥିଲେ। ଏହା ଦେଖିକି ଥରେ ଯଶୋଦା ମା ଭାବିଲେ କି ଯେହେତୁ ଯଶୋଦା ମାଙ୍କ ଘର ପାଖରେ, ତ ଯଶୋଦା ମା ସଙ୍ଗେ ସଙ୍ଗେ ଚାଲିଗଲେ। ଚାଲିକି ଯାଇକି ଦେଖିଲେ କି ଆରେ କୃଷ୍ଣଙ୍କ ସହିତ ରାଧା ନାଚୁଛନ୍ତି ଆଉ ଗୋପୀମାନେ ମଧ୍ୟ ନାଚୁଛନ୍ତି। ସେ ସଙ୍ଗେ ସଙ୍ଗେ ଦେଖିକି ରାଗିଗଲେ, ଆରେ ଇଏ କ'ଣ, ଦିନ ସାରା ମୋ ପୁଅଟା ଗାଈ ଚରେଇକି ଆସୁଛି, କେତିକି ଟିକେ ସମୟ ମିଳୁଛି ତାକୁ ଟିକେ ବିଶ୍ରାମ କରିବା ପାଇଁ ଦଉନ, ଆଉ ତମେ ଗୋପୀମାନେ ସମସ୍ତେ ମିଶିକି ମୋ କାହ୍ନାକୁ ବି ନଚଉଛ। ରାଧାଙ୍କ ସହିତ ଗୋପୀମାନଙ୍କ ସହିତ ବି ବହୁତ ରାଗିଗଲେ ଯଶୋଦା ମା। ତ ଏହା ଶୁଣିଲା ପରେ ସାଙ୍ଗେ ସାଙ୍ଗେ ରାଧାରାଣୀ କହିଲେ, ଶୁଣ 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 ଯଶୋଦା ମା, ଇଏ ତମ କୃଷ୍ଣ ନୁହନ୍ତି, ଇଏ ହେଉଛନ୍ତି ଆମ କୃଷ୍ଣ, ଇଏ ହେଉଛନ୍ତି ପୁରୁଷମାନଙ୍କ ମଧ୍ୟରେ ଉତ୍ତମ ପୁରୁଷୋତ୍ତମ। ଇଏ କେମିତି ତମ କୃଷ୍ଣ ହବ? ତମ କୃଷ୍ଣ ତ କେବଳ ଦିନ ସାରା ବଣରେ ଗାଈ ଚରାନ୍ତି ଆଉ ବଣରେ ସବୁବେଳେ ବୁଲିକି ରୁହନ୍ତି। ତ କିନ୍ତୁ ଯଶୋଦା ମା ସାଙ୍ଗେ ସାଙ୍ଗେ ଚକିତ ହେଇଗଲେ ଏବଂ କହିଲେ, ଆରେ ଇଏ ତ ପୁରା ମୋ କୃଷ୍ଣଙ୍କ ଭଳି ଦେଖାଯାଉଛି, ସେଇ ରଙ୍ଗ ରୂପ ବଂଶୀ ସେଇ ମୟୂର ପୁଚ୍ଛ, ଏମାନେ କେମିତି କହୁଛନ୍ତି? ନା ନା, ଇଏ ମୋ ପୁତ୍ର, ତମେ ମିଛ କହୁଛ। ସାଙ୍ଗେ ସାଙ୍ଗେ ରାଧାରାଣୀ କହିଲେ, ଆରେ ଇଏ କି କଥା, ଇଏ ହେଉଛନ୍ତି ଆମ କୃଷ୍ଣ, ତମ କୃଷ୍ଣ ତ କୋଉଠି ଗାଈ ଚରେଇକି ଆସିକି ଥକି ଦେଇକି ଘରେ ଶୋଇଥିବେ, ଯାଅ ତମେ ଦେଖି ଆସିବ, ସିଏ ବିଶ୍ରାମ କରୁଥିବେ। ଯଶୋଦାରାଣୀ ସଙ୍ଗେ ସଙ୍ଗେ ଏହା ଶୁଣିଲା ପରେ ଭାବିଲେ କି ହଁ, ଯଦି ଏହା ହେଇଥିବ ତାହେଲେ ସଙ୍ଗେ ସଙ୍ଗେ ସେ ଦୌଡ଼ିକି ଚାଲିଗଲେ ତାଙ୍କ ଘରକୁ ଦେଖିବା ପାଇଁ। ସିଏ ଯାଇକି ଦେଖନ୍ତି ଯେ ତାଙ୍କ କକ୍ଷରେ ଶ୍ରୀକୃଷ୍ଣ ତାଙ୍କର ଶୋଇଛନ୍ତି। କିନ୍ତୁ ଯଶୋଦା ମା କିନ୍ତୁ ସେଇ କୃଷ୍ଣକୁ ଦେଖିକି ପୁରା ଭାରି ଖୁସି ହେଇଯାଇଥିଲେ। ପୁଣି ସଙ୍ଗେ ସଙ୍ଗେ ଯାଇକି ସେଠିକି ପହଞ୍ଚିଗଲେ ଏବଂ କହିଲେ, ହଁ ହଁ, ମୋ ପୁତ୍ର ତ ଶୋଇଛି, କିନ୍ତୁ ଏଇ କୃଷ୍ଣଙ୍କୁ ଦେଖିଲା ପରେ ନା ମୋ ମନ ପୁରା ମାନେ ମୁଁ କହିବି ପାରୁନି ଯେ ମୋ ମନ କ'ଣ ହେଇଯାଉଛି। ଆଉ ରାଧାଙ୍କୁ ଯାଇକି କହିଲେ, ଏମିତି ହୁଅନ୍ତାନି, ଏ କୃଷ୍ଣ ଆଉ ମୋ କୃଷ୍ଣ ତ ପୁରା ଏକା ଭଳି ଦେଖିବା ପାଇଁ, ଆଉ ଏ କୃଷ୍ଣଙ୍କୁ ଆମ ଘରକୁ ନେଇ ଆସ, ମୋ କୃଷ୍ଣ ୟାଙ୍କୁ ଦେଖିଲେ ବହୁତ ଖୁସି ହେଇଯିବ, ଆଉ ଆମେ ସେଠି ସେମାନେ ଦି ଜଣଙ୍କର ନୃତ୍ୟ କରିବା। ରାଧାରାଣୀ କୃଷ୍ଣଙ୍କୁ ଟିକେ ଅନେଇ ଦେଲେ, କୃଷ୍ଣ ତାଙ୍କ ଠାରରେ କିଛି ତା ରାଧାରାଣୀଙ୍କୁ କହିଦେଲେ। ରାଧାରାଣୀ କହିଲେ ଯଶୋଦା ମାକୁ, ଆରେ ଆରେ ଇଏ କି କଥା, ତମ କୃଷ୍ଣ ମୋ କୃଷ୍ଣ କିପରି ସମାନ ହେଇଯିବେ, ଆଉ ମୁଁ କିପରି ସେଠିକି ନେଇଯିବି ତମ କୃଷ୍ଣଙ୍କ ସହିତ ନୃତ୍ୟ କରିବା ପାଇଁ? ଯଶୋଦା ମା କହିଲେ, ମୋ କୃଷ୍ଣ ଛୋଟ କୃଷ୍ଣ ଦେଖିଲେ ନା ଖୁସି ହେଇଯିବ, ଆଉ ତମେ ଚାଲ, ଆଉ ଦି ଜଣ ତ ଏକା ବୟସର, ଆଉ ଦି ଜଣ ନାଚିଲେ ବହୁତ ସୁନ୍ଦର ଦେଖାଯିବ। ତ କ'ଣ କଲେ ନା, ଏହା ଶୁଣିଲା ପରେ ରାଧାରାଣୀ କହିଲେ, ହଉ ଠିକ୍ ଅଛି ଚାଲ। ତ ଏହା କହିକି କୃଷ୍ଣ ରାଧାରାଣୀ ଓ ଗୋପୀମାନଙ୍କ ସହିତ ଯାଇକି ଯଶୋଦାଙ୍କ ଘରେ ପହଞ୍ଚିଲେ। ଯଶୋଦାଙ୍କ ଘରେ ଯେତେବେଳେ ପହଞ୍ଚିଲେ ସେତେବେଳେ ନୃତ୍ୟ କରିବା ପାଇଁ ଡକାଗଲା ସେଇ କୃଷ୍ଣଙ୍କୁ, ଯିଏ ଯଶୋଦା ମାଙ୍କର ପୁଅ ଥିଲେ। ସିଏ ଆସିକି ପହଞ୍ଚିଗଲେ। ଦେଖନ୍ତି ତ ଦି ଜଣ ପୁରା ଏକା ଭଳିଆ ଦେଖିବା ପାଇଁ, ରୂପ ରଙ୍ଗ। ସେତେବେଳେ ରାଧାରାଣୀ କହିଲେ, ଆରେ ଆରେ ଇଏ କେମିତି ହେଇପାରିବ, ତମ କୃଷ୍ଣ ମୋ କୃଷ୍ଣ ଯଦି ମିଶିଯିବେ ଏମାନେ ଦୁଇ ଜଣ, ତାହେଲେ ଆମ କୃଷ୍ଣଙ୍କୁ କେମିତି ପାଇବୁ, ଆଉ ଆମ କୃଷ୍ଣ ଯଦି ତମ ପାଖକୁ ପଳେଇବ? ଯଶୋଦା ମା କହିଲେ, ହଁ ଆସିଗଲେ କ'ଣ ହବ, କାରଣ ଦି ଜଣ ତ ଏକା ଦେଖିବା ପାଇଁ, ଆଉ ସୁନ୍ଦର ରୂପ ଯେମିତି ସବୁ କିଛି ସେମିତି, ମୋ ପାଖରେ ଆସିଗଲେ ବି କିଛି ଅସୁବିଧା ନାହିଁ। ସାଙ୍ଗେ ସାଙ୍ଗେ ରାଧାରାଣୀ କହିଲେ, ନା ନା, ଇଏ କେମିତି ସମ୍ଭବ, ତୁମ କୃଷ୍ଣ ତ ଗୋଟେ ସାଧାରଣ କୃଷ୍ଣ ଯିଏକି ଦିନସାରା ବଣରେ ଗାଈ ଚରାନ୍ତି, କିନ୍ତୁ ଆମ କୃଷ୍ଣ ହେଉଛନ୍ତି ବହୁତ ସୁନ୍ଦର ଆଉ ବହୁତ, ଆଉ ସିଏ ହେଉଛି ସବୁ ମୁନି ଋଷିମାନେ ତାଙ୍କୁ ତପସ୍ୟା କରନ୍ତି ତାଙ୍କୁ ପାଇବା ପାଇଁ, ଆଉ ତାଙ୍କ ପାଇଁ ସିଏ ପୁରୁଷମାନଙ୍କ ମଧ୍ୟରୁ ଯେପରି ଉତ୍ତମ, ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ। ତାଙ୍କୁ ସବୁ ମୁନି ଋଷି ସମସ୍ତେ ପାଇବା ପାଇଁ ଚାହାନ୍ତି। ସାଙ୍ଗେ ସାଙ୍ଗେ ଯଶୋଦା ମା କହିଲେ, ମୋ ପୁଅ କ'ଣ ସେସବୁରୁ କମ୍? ମୋ ପୁଅ ତ ସବୁ ସେସବୁ କରିଛି। 3 ଦିନରେ ସେ ପୁତନା ଭଳିଆ ରାକ୍ଷସକୁ ସେ ମାରିଦେଇଛି, ବକାସୁରକୁ ମଧ୍ୟ ମାରିଛି। ଏ କଥା ତ ଖାଲି ମୁଁ ନୁହଁ, ସାରା ଗାଁ ମଧ୍ୟ କହିବ, ମୋ ପୁଅ ଆଉ ଏଇ କୃଷ୍ଣ ମଧ୍ୟରେ କୌଣସି ଫରକ ନାହିଁ। ତ ଏମିତି କହିବା ଦ୍ୱାରା ରାଧାରାଣୀ କହିଲେ, ନାଇଁ ନାଇଁ, ଏମିତି ହେଇପାରିବନି, ମୋତେ ଗୋଟେ କିଛି କରିବାକୁ ପଡ଼ିବ। ତ ରାଧାରାଣୀ କ'ଣ କଲେ ନା, ସାଙ୍ଗେ ସାଙ୍ଗେ ଚନ୍ଦନ ନେଇକି ତାଙ୍କ କୃଷ୍ଣଙ୍କ ମାନେ ମଥାରେ ତିଳକ ଭଳିଆ ସଜାଇ ଦେଲେ। ଓ କି ସୁନ୍ଦର ଦେଖାଯାଉଥିଲେ ଶ୍ରୀକୃଷ୍ଣ! ନୀଳ କଲର ତାଙ୍କର ଯେମିତି ଶରୀର ସହିତ ଧଳାର ଚନ୍ଦନ, ଯେମିତି ଲାଗୁଥିଲା ନୀଳ ଆକାଶରେ ସୁନ୍ଦର ଚାନ୍ଦଟିଏ ପରି। ଏବଂ ସବୁ ଗୋପୀମାନଙ୍କୁ କହିଲେ, ହେଇ ଦେଖ, ମୁଁ ଆମ କୃଷ୍ଣଙ୍କ ମଥାରେ ଲଗେଇ ଦେଇଛି ଚନ୍ଦନ, ଏଥର ଆମ କୃଷ୍ଣ ଆଉ ବଦଳି ଯିବେନି, ଜଣା ପଡ଼ିଯିବ କି ଆମ କୃଷ୍ଣ। ଏମିତି ହେବା ଦ୍ୱାରା ଦି କୃଷ୍ଣ ମିଶିକି ନୃତ୍ୟ କରିବାକୁ ଲାଗିଲେ। ତାଙ୍କ ନୃତ୍ୟ ଏତେ ସୁନ୍ଦର ଥିଲା, ଯଶୋଦା ମା, ରାଧାରାଣୀ, ଗୋପୀମାନେ ସମସ୍ତେ ଦେଖୁଥିଲେ। କିନ୍ତୁ ଏମିତି ଦେଖୁ ଦେଖୁ ଯଶୋଦା ମାଙ୍କର କୃଷ୍ଣ ଯେ କେତେବେଳେ ରାଧାରାଣୀଙ୍କ କୃଷ୍ଣଙ୍କ ସହିତ ମିଶିଗଲେ ତାହା ଜଣାପଡ଼ିଲାନି। ଦେଖୁ ଦେଖୁ ଯେତେବେଳେ ନୃତ୍ୟଟି ସରିଗଲା, ସେତେବେଳେ ଯଶୋଦା ମା କହିଲେ, ଆରେ ମୋ କୃଷ୍ଣ କୁଆଡ଼େ ଗଲା, ମୋ କୃଷ୍ଣ କୁଆଡ଼େ ଗଲା? ଏମିତି କରିକି ଚାରିଆଡ଼େ ଖୋଜି ବୁଲିଲେ। କିନ୍ତୁ ମୁଣ୍ଡରେ ତ ତାଙ୍କର ଧଳାର ଚନ୍ଦନ ଲାଗିଛି, ସେ କୃଷ୍ଣ ତ କିନ୍ତୁ ଅଛନ୍ତି। ତ ରାଧାରାଣୀ କହିଲେ, ଆମେ କେମିତି ଜାଣିବୁ ତମ କୃଷ୍ଣ କୁଆଡ଼େ ଗଲା? ଇଏ ହେଉଛନ୍ତି ଆମ କୃଷ୍ଣ, ଚାଲ ଆମ କୃଷ୍ଣକୁ ନେଇକି ଯିବା। କିନ୍ତୁ ରାଧାରାଣୀ କହିଲେ, ଇଏ କେମିତିକା କଥା, ମୋ କୃଷ୍ଣ କୁଆଡ଼େ ଗଲେ? ମୋ କୃଷ୍ଣ ତ ଏଇଠି ନୃତ୍ୟ କରୁଥିଲେ, ମୋ କୃଷ୍ଣ କୁଆଡ଼େ ଗଲେ କହିକି ପୁରା ପାଗଳିଙ୍କ ଭଳିଆ ଖୋଜିଲେ। କିନ୍ତୁ ରାଧାରାଣୀ କହିଲେ, ଆମେ ତମ କୃଷ୍ଣକୁ ନେଇନୁ, ଦେଖ ଇଏ ହେଉଛନ୍ତି ଆମ କୃଷ୍ଣ, ଯାହାଙ୍କ ମୁଣ୍ଡରେ ଚନ୍ଦନ ଲାଗିଛି। ସେଠୁ ସଙ୍ଗେ ସାଙ୍ଗେ ଯଶୋଦା ମା ପୁରା ପାଗଳିଙ୍କ ଭଳିଆ ଖୋଜିଲେ ଏବଂ କହିଲେ, ନାଇଁ, ମୋ କୃଷ୍ଣକୁ ତମମାନେ କୋଉଠି କୋଉଠି ଲୁଚେଇ ଦେଇଛ। ତ ରାଧାରାଣୀ କହିଲେ, ଆମେ କ'ଣ ପାଇଁ ତମ କୃଷ୍ଣଙ୍କୁ ଲୁଚେଇବୁ? ଆମ ପାଖରେ ଏତେ ସୁନ୍ଦର କୃଷ୍ଣ ଥାଉ ଥାଉ ଆମେ କ'ଣ ପାଇଁ ତମ କୃଷ୍ଣଙ୍କୁ ଲୁଚେଇବୁ? ତ ଏମିତି କହିବା ଦ୍ୱାରା ଯଶୋଦା ମା ପୁରା ପାଗଳିଙ୍କ ଭଳିଆ ହେଇଗଲେ ଏବଂ ସଙ୍ଗେ ସାଙ୍ଗେ ରାଧାରାଣୀଙ୍କ ଗୋଡ଼ ଧରିଦେଲେ ଏବଂ କହିଲେ, ରାଧା, ତମେ ମୋ କୃଷ୍ଣଙ୍କୁ ଆଣିକି ଦିଅ, ଏଇଠି ହିଁ ସେ ନୃତ୍ୟ କରୁଥିଲା, ତମେ ହିଁ ମୋତେ ଆଣିକି ଦିଅ। ଏମିତି ବାରମ୍ବାର ତାଙ୍କ ପାଦ ଧରିବା ଦ୍ୱାରା ରାଧାରାଣୀଙ୍କୁ ମଧ୍ୟ ବହୁତ ବିଚଳିତ ଲାଗିଲା ଏବଂ ଯଶୋଦା ମାଙ୍କ ହାତ ଧରି କହିଲେ, ତୁମେ କ'ଣ କରୁଛ, ମୋ ପାଦ କ'ଣ ପାଇଁ ଧରୁଛ? ଏମିତି କରନି, ତୁମେ ମୋ ପାଦ ଧରନି। ନା, ତୁମେ ମୋ ଆଣିକି ଦିଅ ମୋ ଶ୍ରୀକୃଷ୍ଣଙ୍କୁ, ତାହେଲେ ମୁଁ ତୁମର ସବୁଦିନ ତୁମର ଦାସୀ ହେଇକି ରହିବି। ରାଧାରାଣୀ ଏମିତି ଯଶୋଦା ମାଙ୍କର କାନ୍ଦ ଦେଖିକିନା ଜମା ବି ସହିପାରିଲେ। ସେ ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣଙ୍କୁ ଅନେଇଲେ। ଶ୍ରୀକୃଷ୍ଣ ତାଙ୍କୁ କିଛି ନିର୍ଦ୍ଦେଶ ଦେଲେ ଏବଂ ରାଧାରାଣୀ ସାଙ୍ଗେ ସାଙ୍ଗେ ଯଶୋଦା ମାଙ୍କୁ କହିଲେ, ଆରେ ଆରେ, ତୁମେ ଏ କ'ଣ କରୁଛ? ଦେଖ, ଇଏ ହେଉଛନ୍ତି ଆମ କୃଷ୍ଣ, ତମ କୃଷ୍ଣ ତ ମୋ କୃଷ୍ଣଙ୍କ ଭଳି ଏତେ ଇଏ ନୁହନ୍ତି, ସିଏ ବହୁତ ନୃତ୍ୟ କରି କରି ଥକି ଯାଇଛନ୍ତି ଏବଂ ତାଙ୍କ ବିଶ୍ରାମରେ ଯାଇକି ଆରାମ କରୁଥିବେ। ତ ଯେତେବେଳେ ଯଶୋଦା ମା ଏକଥା ଶୁଣିଲେ ଏବଂ ଭାବିଲେ ରାଧା କେବେ ତ ମିଛ କୁହନ୍ତିନି, ସେ ସଙ୍ଗେ ସଙ୍ଗେ ଦୌଡ଼ିଗଲେ ଏବଂ ଯାଇକି ଦେଖିଲେ ତ ଶ୍ରୀକୃଷ୍ଣ ତାଙ୍କ କକ୍ଷରେ ଶୋଇଛନ୍ତି। ସେ ସଙ୍ଗେ ସଙ୍ଗେ ଦୌଡ଼ିକି ଆସିକି ସମସ୍ତଙ୍କୁ କହିଲେ, ହଁ, ମୋ ଶ୍ରୀକୃଷ୍ଣ ଯାଇକି ଶୋଇପଡ଼ିଛନ୍ତି, ସେ ବୋଧେ ନୃତ୍ୟ କରୁ କରୁ ଥକି ଯାଇଛନ୍ତି। ଏହା ଶୁଣିଲା ପରେ ସେ ରାଧାରାଣୀଙ୍କୁ ଯାଇକି ପୁଣି ଥରେ ପାଦ ପଡ଼ିଗଲେ। ରାଧାରାଣୀଙ୍କୁ କହିଲେ, ତୁମେ ହିଁ ମୋ କୃଷ୍ଣଙ୍କୁ ବୋଧେ ଫେରେଇ ଦେଇଛ, ନହେଲେ ଏଇଠି ହିଁ ସେ କୃଷ୍ଣ ଥିଲେ ଏବଂ କୁଆଡ଼େ ଚାଲିଗଲେ? ଆଉ ମୋ କୃଷ୍ଣଙ୍କୁ ଦେଖ ତ ସେ ଯାଇକି ତାଙ୍କ କକ୍ଷରେ ବିଶ୍ରାମ କରୁଛନ୍ତି। ତ ରାଧାରାଣୀ କହିଲେ କି ମୋତେ କ୍ଷମା କରିଦିଅ, ମୁଁ ସେସବୁ କିଛି ବି କରିନି, ଆଉ ଏସବୁ ସେଇ କୃଷ୍ଣଙ୍କ ଲୀଳା, ଆଉ କିଛି ବି ନୁହଁ। ଏମିତି କହିବା ଦ୍ୱାରା ରାଧାରାଣୀ ସେ ତାଙ୍କ ଫେରିଗଲେ ଏବଂ ରାଧାରାଣୀ କାନ୍ଦିବାକୁ ଲାଗିଲେ, କାହିଁକି ନା ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ ତୁମେ ଯଶୋଦାଙ୍କ ଠାରୁ ମହାନ, ଆଉ ସତରେ ସେ ଯଶୋଦାଙ୍କ ଠାରୁ ହିଁ ମହାନ। ଯଶୋଦା ମା ତାଙ୍କ ପାଦ ଧରି ଦେଇଥିଲେ, ତାଙ୍କର ଦାସୀ ହେବା କଥା ନେଇକି ମଧ୍ୟ କହିଥିଲେ। ଶ୍ରୀକୃଷ୍ଣ ରାଧାରାଣୀଙ୍କର ଏତେ ଭଲ ପାଆନ୍ତି, ସିଏ ତାଙ୍କୁ ସବୁଠାରୁ ଉପରେ ରଖିଛନ୍ତି, ତାଙ୍କ ମାଆଙ୍କ ଠାରୁ ମଧ୍ୟ ସେ ଉପରେ ରଖିଛନ୍ତି। ସେଇ ଯଦି ଆମେ ପ୍ରେମର ପ୍ରତୀକ କାହାକୁ କହିବା, ସେ ହେଉଛନ୍ତି ରାଧାକୃଷ୍ଣ। ଆମେ ତାଙ୍କ ଭିତରେ ଯେତେ ବି କହିଲେ ତାହା କେବେ ବେଶୀ ବି ନୁହଁ। ଆମେ କେବେ ବି ସେଇ ତାଙ୍କ ପ୍ରେମ ବିଷୟରେ ଆମେ କେବେ ଜାଣି ବି ପାରିବାନି ଏବଂ ଚେଷ୍ଟା ମଧ୍ୟ କେବେ କରିବାନି ଜାଣିବା ପାଇଁ। ରାଧାକୃଷ୍ଣ ହେଉଛନ୍ତି ତ ଏକ। ଆଉ ଯଦି ଆମେ କୃଷ୍ଣଙ୍କର ଟିକେ ଦୟା ପାଇବା ପାଇଁ ଚାହୁଁଛେ କିମ୍ବା ଟିକେ କୃପା ପାଇବା ପାଇଁ ଚାହୁଁଛେ, ତ ରାଧାରାଣୀଙ୍କର ଚରଣକୁ ଆମେ ଧରିଦେବା, ବାସ୍। ତାଙ୍କ ଚରଣକୁ ଧରିକି ଆଉ କେବେ ବି ଛାଡ଼ିବାନି। ଦେଖିବେ କୃଷ୍ଣ ନିଜେ ନିଜେ ଧାଇଁ ଆସିବେ, କାରଣ ରାଧାଙ୍କ ପାଇଁ ନା କୃଷ୍ଣ ଅଦା, ଆଉ କୃଷ୍ଣଙ୍କ ପାଇଁ ରାଧା ଅଦା, ଆଉ ରାଧାରାଣୀଙ୍କ ପାଇଁ କୃଷ୍ଣ ତ ଯୋଉଠି ବି ଥିଲେ ଆସିଯିବେ। ଆଉ ଯଦି ଆମେ ରାଧାରାଣୀଙ୍କ ପାଦ ଧରିଦେଲେ ନା, ତାହେଲେ କୃଷ୍ଣ ତ ଆପେ ଆପେ ଆସିଯିବେ। ବାସ୍, ଆମେ ଏହିପରି ଭାବରେ ତାଙ୍କୁ ଭକ୍ତି କରିବା ଏବଂ ରାଧା କୃଷ୍ଣଙ୍କୁ ଆମେ ସବୁବେଳେ ଜପ କରିବା। ଆମର କୌଣସି ଅସୁବିଧା ସୁବିଧା ରହିବନି, କାରଣ ରାଧାରାଣୀ ହେଉଛନ୍ତି ବହୁତ ଦୟାଳୁ। ସିଏ ଆମକୁ କେବେ ବି କୌଣସି ଅସୁବିଧାରେ ପକେଇବେ ନାହିଁ, ସେ ସବୁବେଳେ ଆମ ଉପରେ ତାଙ୍କର ହାତ ମଧ୍ୟ ରହିବ। ରାଧେ ରାଧେ। ଯଦି ଆପଣଙ୍କୁ ଏଇ ରାଧାରାଣୀ ଏବଂ ଶ୍ରୀକୃଷ୍ଣଙ୍କର ପ୍ରେମ କାହାଣୀ ଭଲ ଲାଗିଛି, ଆପଣ ଲାଇକ୍ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଏଇଭଳି ଗପ ମୁଁ ଆଗକୁ ମଧ୍ୟ ଆଣିବି।